ସୁନ୍ଦର ଭାବରେ ଆମ ଗହଣରେ ଅଛନ୍ତି ଷ୍ଟୁଡିଓରେ, ଆପଣମାନେ ବଡ଼ ସୁନ୍ଦର ଭାବରେ ଶ୍ରବଣ କରିବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧିୟं ସଦା ସବିତମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜୋସନ ସନ୍ନିବିଷ୍ଟ କେଉରହାର ବକରମାନ କିରୀଟି ହାରି ହିରଣ୍ୟମୟୀ ବପୁଧନ ଧନୁ ଶଙ୍ଖଚକ୍ର। ଶଙ୍ଖଚକ୍ର ଧାରଣ କରି ନାରାୟଣ ଆଗକୁ ଆଗକୁ ବଢ଼ି ଆସୁଛନ୍ତି ସାଗର ବିଜେ କରିବା ପାଇଁ। ସେ ସାଗର ବିଜେ ନୀତି ପାଇଁ ଛତ୍ରୀ ଧରି ଧାରଣ କରିଛନ୍ତି। ଗରାବଡ଼ୁ ସେବକ ମଧ୍ୟ ସେଇ ରୂପା ପିଙ୍ଗଣ ତା ସହିତ ଗଡ଼ୁ ମଧ୍ୟ ଧାରଣ କରିଛନ୍ତି। ଘଣ୍ଟୁଆ ସେବକ ଘଣ୍ଟ ବାଜି ବିଜେ ଘଣ୍ଟ ବାଜି ବାଜି ମହାପ୍ରଭୁ ପାଲିଙ୍କିରେ ବିଜୟ କରିଛନ୍ତି। ପାଲିଙ୍କି ସେବକ ମହାପ୍ରଭୁଙ୍କର ସେବକ ମଧ୍ୟ ଅଛନ୍ତି, ଯାହାଙ୍କୁ କୁହାଯାଇଛି ବିମାନ ବଡ଼ୁ ସେବକ। ତାଙ୍କ ପଛରେ ମଧ୍ୟ ମହାଜନ ସେବକ ଅଛନ୍ତି, ମହାପ୍ରଭୁଙ୍କୁ ଧାରଣ କରି ଯାଉଛନ୍ତି କେଉଁ ସ୍ଥାନକୁ ଆପଣମାନେ ମଧ୍ୟ ପ୍ରତ୍ୟେକ ଏହି ଅମାବାସ୍ୟାରେ ଦର୍ଶନ କରୁଛନ୍ତି। ଅମାବାସ୍ୟା ଦିଅଁ ବାରିବା ସମୟ ହୋଇଗଲେ ସମସ୍ତେ ସେଇଭଳି ଭାବରେ ଉତ୍କଣ୍ଠାର ସହିତ ଅନେଇ ବସିଥାନ୍ତି, ମହାପ୍ରଭୁ କେତେବେଳେ ଆସିବେ, ମହାପ୍ରଭୁ କେତେବେଳେ ବିଜେ କରିବେ। ଆଗକୁ ଆଗକୁ ବଢ଼ିବା ପାଇଁ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଅମାବାସ୍ୟାରେ, ଆଜି ମଧ୍ୟ ସେଇଭଳି ଅମାବାସ୍ୟା ସକାଳ ଧୂପ ସରିସାରିଲା ପରେ ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହୋଇ ମାଲା ମୁକୁନ୍ଦ ଶିରସାନୁପମ ପ୍ରମୋଦ, ସେଇ ମାଳ ଆଜ୍ଞାମାଳ ରୂପରେ ମହାପ୍ରଭୁ ଜଗନ୍ନାଥଙ୍କର ବାଡ଼ରୁ ଆସିସାରିଲା ପରେ ଦକ୍ଷିଣ ଘରରେ ମଧ୍ୟ ଦକ୍ଷିଣ ଗୃହରେ ନାରାୟଣ ଥାନ୍ତି, ଯାଇ ସିଂହାସନରେ ବିରାଜମାନ କରନ୍ତି। ଆଉ ସିଂହାସନରେ ଯେତେବେଳେ ବିରାଜମାନ କରିସାରିଲା ପରେ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଆଜ୍ଞାମାଳ ପ୍ରଦାନ ହେଇ ଆଗରେ ଘଣ୍ଟ ବାଜି ବାଜି ମହାପ୍ରଭୁ ଗମନ କରୁଛନ୍ତି ତାଙ୍କର ଯେଉଁ ସ୍ଥଳୀ, ଯାହାକୁ କୁହାଯାଇଛି କ'ଣ ନା ମହାପ୍ରଭୁଙ୍କର ବିଜୟସ୍ଥଳୀ ମଧ୍ୟ ବହୁତ ଜାଗାରେ ଅଛି। ତା ଭିତରେ ସମୁଦ୍ର, ଯାହାକି ମହୋଦଧି କୁହାଯାଇଛି। ଜୀବ ବିନୋଇତା ସାକ୍ଷୀ ମୁକୁନ୍ଦ ମିତି ବିକ୍ରମ ଆମ୍ଭ ନିଧିର ଅନନ୍ତାତ୍ମା ମହୋଦଧି ଶୟନ୍ତକ, ଯାହାକୁ ମହୋଦଧି ବୋଲି କୁହାଯାଇଛି। ମହାନ ଉଦଧି ଯସ୍ୟ ସହ ମହୋଦଧି, ସେଇ ମହୋଦଧିକୁ ବିରାଜମାନ କରିବା ପାଇଁ ସମସ୍ତ ପାଲିଙ୍କିଟି ବିରାଜମାନ ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢ଼ୁଛି। ମହାପ୍ରଭୁ ସିଂହ ଦ୍ୱାରରେ 22 ପାଚ କ୍ରମ କରି ଆଗକୁ ଆଗକୁ ଯାଉଛନ୍ତି। ତା ଭିତରେ ଆପଣ ଦେଖୁଛନ୍ତି ଇଏ ଉଆଁସ ଦାଣ୍ଡରେ ମହାପ୍ରଭୁ ବିରାଜମାନ କରି ଆଗକୁ ଆଗକୁ ବଢ଼ୁଛନ୍ତି। ସମୁଦ୍ରର ତଟାଧିଦେଶକୁ ଯିବେ, କାହିଁକି ନା କୁହାଯାଇଛି କଥାରେ ଅଛି ମହାପ୍ରଭୁଙ୍କର ଯେଉଁ ଯାତ୍ରା ଯାନିଯାତ୍ରା କିଛି ନା କିଛି କିମ୍ବଦନ୍ତୀ ରହିଥାଏ, କିଛି ନା କିଛି ତା ଭିତରେ ରହିଥାଏ ରହସ୍ୟ। କାହିଁକି ନା ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତ ମନୁଷ୍ୟ। ଯେଉଁ କଥାକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ସେଇ ରହସ୍ୟମୟ ଏ ଶ୍ରୀକ୍ଷେତ୍ର ରହସ୍ୟମୟ ମଧ୍ୟ ମହାପ୍ରଭୁଙ୍କର ଯାନିଯାତ୍ରା ଅମାବାସ୍ୟା ପ୍ରତ୍ୟେକ ମାସରେ ଆସିଥାଏ। ଆଜି ମଧ୍ୟ ସେଇଭଳି ଭାବରେ ଅମାବାସ୍ୟା, ଆଜି ଯେଉଁ ଅମାବାସ୍ୟା, ଏ ଅମାବାସ୍ୟାରେ ପ୍ରତ୍ୟେକ ଅମାବାସ୍ୟାରେ ଭଳି ମହାପ୍ରଭୁ ବିରାଜମାନ କରନ୍ତି। ଯେପରି ଭାବରେ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ସେଇ ମହାଜନ ସେବକ ତାଙ୍କୁ ପାଲିଙ୍କିଟି ଯେଉଁ ସୁସଜ୍ଜିତ ହୋଇଥାଏ, ସେ ପାଲିଙ୍କି ଉପରେ ବିରାଜମାନ କରାଇ ଦିଅନ୍ତି। ସେ ପାଲିଙ୍କି ଉପରେ ଦେଖୁଛନ୍ତି କିପରି ଭାବରେ ବିରାଜମାନ କରିଛନ୍ତି। ଦୁଇ ପଟରେ ଦୁଇ ଜଣ ମହାଜନ ସେବକ ମହାପ୍ରଭୁଙ୍କୁ ମଧ୍ୟ ଯେ କି ସେ ଯେଉଁ ଅଛି ବିମାନ, ସେଇ ବିମାନ ଉପରେ ମଧ୍ୟ ଯାହାକୁ କୁହାଯାଇଛି ପାଲିଙ୍କି, ପାଲିଙ୍କି ଉପରେ ମହାପ୍ରଭୁ ପ୍ରଭାରେ ବିରାଜମାନ କରିଛନ୍ତି। ରୂପା ପ୍ରଭା ଦୁଇ ପଟେ ମଧ୍ୟ ଯେଉଁ ଗଜ ବିରାଳ ଯାହାକି ଆଭାରି ଥାଏ ବା ସିଂହ ବିରାଳ, ସେ ତାକୁ ମଧ୍ୟ ଦୁଇ ହସ୍ତରେ ଧାରଣ କରିଛନ୍ତି। ଦୁଇ ଜଣ ଆଗରେ ଦୁଇ ଜଣ ସେବକ ମଧ୍ୟ ମହାପ୍ରଭୁଙ୍କର ପାଲିଙ୍କିକୁ କାନ୍ଧେଇଛନ୍ତି, ଆଉ ପଛରେ ମଧ୍ୟ ଦୁଇ ଜଣ ଅଛନ୍ତି। ତା ସହିତ ଏଇଭଳି ଭାବରେ ମହାପ୍ରଭୁଙ୍କର ବିଜେ, ଆଉ ଯେଉଁଠାରେ ମଧ୍ୟ ପଙ୍କ୍ତି ରହିଥାଏ ସେଇଠାରେ ମଧ୍ୟ ପଙ୍କ୍ତି ଆସ୍ୱାଦନ କରି ମହାପ୍ରଭୁ କ'ଣ କରିବେ, ଆଗକୁ ଆଗକୁ ବଢ଼ି ଯାଇକି ସମୁଦ୍ର ତଟାଧିଦେଶରେ ପହଞ୍ଚିଯିବେ। ଏ ସମୁଦ୍ର ଯିବାର ମୁଖ୍ୟ କାରଣ ହେଉଛି ମଧ୍ୟ ରହିଛି, ଯେକୌଣସି ଆପଣ ଦେଖିବେ ମହାପ୍ରଭୁଙ୍କର ଯାନିଯାତ୍ରା ଯାହା ବି ଅଛି ସବୁକିଛି ରହସ୍ୟମୟ, ଏଇଥିପାଇଁ କିଛି ନା କିଛି ରହିଥାଏ ତା ଭିତରେ କିମ୍ବଦନ୍ତୀ। ନା କାହିଁ କ'ଣ ଇଏ କିମ୍ବଦନ୍ତୀ ନା ଏଇ ସାଗର ମନ୍ଥନ ଏ ଅମାବାସ୍ୟା ତିଥିରେ ହୋଇଥିଲା, ତାକୁ ସ୍ମରଣ ପୂର୍ବକ, କାହିଁକି ନା ସାଗର ହେଉଛନ୍ତି ରତ୍ନଗର୍ଭା। ସମସ୍ତ ପ୍ରକାର ରତ୍ନ, ସୁନା, ଅଳଙ୍କାର ମାନ ଅମୃତ ମଧ୍ୟ ଯେଉଁଠାରୁ ବାହାରିଥିଲେ, ସେଇ ଅମାବାସ୍ୟା ତିଥିରେ ଆରମ୍ଭ ହୋଇଥିଲା ସାଗରକୁ ମନ୍ଥନ। ଏ ସାଗର ମନ୍ଥନ ବେଳେ ମହାପ୍ରଭୁ ନିଜେ କ'ଣ କରିଥିଲେ ନା, ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶି ନିକଳଙ୍କ କଳେ ନିମଗ୍ନା। ନିଜେ କେତେବେଳେ ଶୁକର ରୂପ ସାଜି ଯାଇଥିଲେ ତ କେତେବେଳେ ମଧ୍ୟ ସେଇ ଧରିତ୍ରୀକୁ ବା ଏଇ ମଧ୍ୟ ଯେତେବେଳେ ସାଗର ମନ୍ଥନ ହେଉଥିଲା, ସେତେବେଳେ ମଧ୍ୟ ନିଜେ କଚ୍ଛପ ରୂପରେ ମଧ୍ୟ ସାଜି ସାଗର ମନ୍ଥନକୁ ସାହାଯ୍ୟ କରିଥିଲେ। ଇଏ କାଳିକା ଦେବୀ ସାହିର ଯାଇ ମହାପ୍ରଭୁ ପହଞ୍ଚି ଗଲେଣି। ସେ କାଳିକା ଦେବୀ ସାହିର ମୁଖ୍ୟ ପଛଟ ପଛ ଯେଉଁ ଅଛି, ଯାହା ସାମ୍ନାରେ, ସେଇ ଭିତରକୁ ଯିବା ପୂର୍ବରୁ ସେଠାରେ ମଧ୍ୟ ପଙ୍କ୍ତି ଘର ଅଛି। ସେଠାରେ ମଧ୍ୟ ମହାପ୍ରଭୁଙ୍କର ପାଇଁ ପଙ୍କ୍ତି ବଢ଼ାଯାଇଛି। ଆଉ ମହାପ୍ରଭୁଙ୍କର ପାଇଁ ମଧ୍ୟ ସମସ୍ତ ପ୍ରକାର କିଏ ଫୁଲ ମାଳ ଦେଇଦେଉଛି, କିଏ ତୁଳସୀ ମାଳ ଦେଇଦେଉଛି, କିଏ ମଧ୍ୟ କେତେ ପ୍ରକାର ମହାପ୍ରଭୁଙ୍କୁ ନୈବେଦ୍ୟ ପାଇଁ ସେଠାରେ ମଧ୍ୟ ବଢ଼ାଯାଇଛି। ମହାପ୍ରଭୁଙ୍କୁ ମଧ୍ୟ ସେଠାରେ ପୂଜା ପଣ୍ଡା ବସି ମଧ୍ୟ ସେଇଭଳି ଭାବରେ ସଂସ୍କାର ପୂର୍ବକ ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। କ'ଣ ନା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଅର୍ପଣ କରାଯାଉଛି, ବିଭିନ୍ନ ପ୍ରକାର ମିଷ୍ଟାନ୍ନ ନୈବେଦ୍ୟ ମହାପ୍ରଭୁଙ୍କୁ କରାଯାଉଛି। ସେଠାରେ ପଞ୍ଚ ଉପଚାର ବିଧାନ ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୈବେଦ୍ୟ ହିଁ କରାଯାଇଥାଏ, ଯେଉଁ ନୈବେଦ୍ୟ ଯାହାର ନାମ ପଙ୍କ୍ତି। କାହିଁକି ନା କି ସ୍ଥାନ ସ୍ଥାନରେ ମହାପ୍ରଭୁଙ୍କର ପାଇଁ ପଙ୍କ୍ତି ସଜା ଯାଇଥାଏ। ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ଯାତ୍ରା ବାହାରିଥାଏ, ପତିତପାବନଙ୍କର ଦୃଶ୍ୟ ସେପଟେ ମହାପ୍ରଭୁଙ୍କର ବିରାଜମାନ କରିଯାଇଛନ୍ତି। କେଉଁଠାରେ ନା କାଳିକା ଦେବୀ ସାହିରେ ମହାପ୍ରଭୁଙ୍କର ପଙ୍କ୍ତି ଲାଗିବ। ଏ ପଙ୍କ୍ତି ଆସ୍ୱାଦନ କରିସାରିଲା ପରେ ଆଗକୁ ଆଗକୁ ମହାପ୍ରଭୁ ଯିବେ। ଆଗକୁ ଯିବାର ଉଦ୍ଦେଶ୍ୟ, ଯେହେତୁ ସାଗର ମନ୍ଥନ ହୋଇଥିଲା ଆଉ ସାଗର ଦୁଲ୍ହଣୀକୁ ମହାପ୍ରଭୁ ବିବାହ କରିଥିଲେ, ପାଣି ଗ୍ରହଣ କରିଥିଲେ। କାହାଙ୍କୁ ନା ମହାଲକ୍ଷ୍ମୀ, ଯିଏ ହେଉଛନ୍ତି ସାଗର ଦୁଲ୍ହଣୀ ମହାଲକ୍ଷ୍ମୀ। ପ୍ରତ୍ୟେକ ଦିନ ଯାଇ ପ୍ରତ୍ୟେକ ସମୟରେ ଯିବାର ମଧ୍ୟ ଝିଅଟିଏ ମାକୁ ବାପାଙ୍କୁ ଦେଖିବାର ପରମ୍ପରା ରହିଛି ଏଠାରେ। କିନ୍ତୁ କେତେବେଳେ ବେଳ ମିଳିଲେ, କାହିଁକି ନା ଜଗତର ସେ ସାନ୍ତାଣୀ ଅଛନ୍ତି, ପୁଣି ସାନ୍ତାଣୀ ଅଛନ୍ତି, ଶାନ୍ତ ଅଛନ୍ତି, କିନ୍ତୁ ଶାନ୍ତ ଯାଆନ୍ତି ସବୁ ପ୍ରତ୍ୟେକ ଅମାବାସ୍ୟାରେ ସମସ୍ତଙ୍କର ସାଗରର ମହତ୍ଵକୁ ବଢ଼େଇବା ପାଇଁ। ଯେହେତୁ ଶ୍ୱଶୁରଙ୍କର ଅନୁମତି କ୍ରମରେ ଶ୍ୱଶୁରଙ୍କର ଯେହେତୁ ତାଙ୍କୁ ନିମନ୍ତ୍ରଣ ଦେଇଥାନ୍ତି, ସେଥିପାଇଁ ଯାଆନ୍ତି। ଆଉ ଆଜିର ଦିନରେ ଅମାବାସ୍ୟାରେ ଯିଏ ମଧ୍ୟ ସ୍ନାନ କରିଦିଏ, ସାଗର ସ୍ନାନ କରିଦିଏ, ତାଙ୍କର ବିଭିନ୍ନ ପ୍ରକାର ମଧ୍ୟ ଯେତେ ପାପ ଥିଲେ ମଧ୍ୟ, କାହିଁକି ନା କୁହାଯାଇଛି ଅନ୍ୟ କ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତେ, ତୀର୍ଥକ୍ଷେତ୍ରେ କୃତಂ ପାପಂ ବଜ୍ରଲେପ ଭବିଷ୍ୟତି। ଯଦି ଅନ୍ୟ କ୍ଷେତ୍ରରେ ଯେତେ ପାପ ଯିଏ କରିଥାଉ, ତାକୁ ତୀର୍ଥକ୍ଷେତ୍ରରେ ଆସିଲା ମାନେ ସେଠାରେ ସମ୍ପୂର୍ଣ୍ଣ ଭାବରେ ବିମୋଚନ ହୋଇଯାଇଥାଏ। କିନ୍ତୁ ଏଇ ତୀର୍ଥକ୍ଷେତ୍ରରେ ମଧ୍ୟ ଯାହା ପାପ ହୋଇଥାଏ, ସେ କିପରି ଭାବରେ ବିମୋଚନ ହେବ ନା ତୀର୍ଥକ୍ଷେତ୍ରେ କୃତಂ ପାପಂ ସିନ୍ଧୁ ତୀରେ ବିନିଶ୍ୟତି। ସିନ୍ଧୁ ତୀରରେ ଅର୍ଥାତ୍ ସମୁଦ୍ରର ତଟକୁ ଗଲେ ସେଠାରେ ସମ୍ପୂର୍ଣ୍ଣ ଭାବରେ ବିମୋଚନ ହୋଇଯାଇଥାଏ। ଆହା, ଅପୂର୍ବ ଦୃଶ୍ୟ ଦେଖୁଛନ୍ତି। ପ୍ରଥମ ପ୍ରଥମ ମଲ୍ଲି ଫୁଲ ବାହାରିଛି, ସେଇ ମଲ୍ଲିର ମାଳକୁ ମଧ୍ୟ ମହାପ୍ରଭୁଙ୍କର ପାଇଁ ଅର୍ପଣ କରାଯାଉଛି, ଯାହାକି କୁହାଯାଇଛି ମଲ୍ଲିମାଳ ଶ୍ୟାମକୁ ଦେବୀ ମନ ତୋଷିବିରେ। ସେ ଶ୍ୟାମ ଆଜି ଯାହା ଗମନ କରୁଛନ୍ତି ସ୍ୱତନ୍ତ୍ର ଭାବରେ, ସେଇଥିପାଇଁ ଗମନରେ କିଏ ପୁଷ୍ପଟିଏ ଦେଇ ଦେଉଛି, କିଏ ପୁଷ୍ପମାଳ ମଧ୍ୟ ଦେଇଦେଉଛି। ନାନା ସୁଗନ୍ଧ ପୁଷ୍ପାଣି ଯଥା କାଳ ଭବାନୀ ଚ। ଯେଉଁ ସମୟରେ ଯେଉଁ ଋତୁରେ ମହାପ୍ରଭୁଙ୍କର ପାଇଁ ଆସିଥାଏ ମାଳ ଅର୍ଥାତ୍ ପୁଷ୍ପ, ସେ ସମସ୍ତ ପ୍ରକାର ମହାପ୍ରଭୁଙ୍କୁ ସୁଗନ୍ଧିତ ମାଳାରେ ଆଚ୍ଛାଦିତ କରେଇ ଦିଅନ୍ତି। ବାଟରେ ସମସ୍ତେ ଅନେଇ ବସିଛନ୍ତି ନାରାୟଣଙ୍କର ଦର୍ଶନ କରିବା ପାଇଁ। ସେଇ ଅନ୍ୟ କ୍ଷେତ୍ରରେ ଯେଭଳି ଭାବରେ ତୀର୍ଥର ସମସ୍ତ, କାହିଁକି ନା ପାପକୁ ଦୂରୀଭୂତ କରିବା ପାଇଁ ମହାପ୍ରଭୁ ନିଜେ ହିଁ ଗମନ କରନ୍ତି ସାଗରକୁ। ତୀର୍ଥକ୍ଷେତ୍ରେ କୃତಂ ପାପಂ ସିନ୍ଧୁ ତୀରେ ବିନିଶ୍ୟତି। ସିନ୍ଧୁ ତୀରରେ ପହଞ୍ଚିଗଲା ମାତ୍ରକେ ଇଏ ସମସ୍ତ ଯେତେକ ପାପ ଯିଏ କରିଥାନ୍ତି, ସେ ପାପକୁ ଧୌତ କରିଦିଅନ୍ତି ମହାପ୍ରଭୁ ନିଜେ। ସେଇଥିପାଇଁ ତ ୟାର ନାମ କ୍ଷେତ୍ରର ଭିତରେ ରାଜାଧିରାଜ ପୁଣି ମୁକ୍ତିର କ୍ଷେତ୍ର ବୋଲି କୁହାଯାଇଛି। ପୁରୁଷୋତ୍ତମ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ସେଇ ମୁକ୍ତିର କ୍ଷେତ୍ରରେ ସଦା ସର୍ବଦା ମହାପ୍ରଭୁ ମୁକ୍ତି ହିଁ ପ୍ରଦାନ କରନ୍ତି ସମସ୍ତଙ୍କୁ। ଏତେ ଜାଣିପାରୁଥିବେ କେତେ ଖରା ହେଉଛି, ସୂର୍ଯ୍ୟଙ୍କର ତାପ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଇଏ ସମୟ ମଧ୍ୟ ସେଇଭଳି ଭାବରେ ପ୍ରଖରିତ ସୂର୍ଯ୍ୟ କିରଣରେ ସମସ୍ତଙ୍କୁ ଆତଯାତ କରିଲା ଭଳି ଦୃଶ୍ୟ। ସେ ସମୟରେ ମଧ୍ୟ ଦେଖନ୍ତୁ, ପାଦରେ ନାହିଁ କିଛି, କିନ୍ତୁ ଖୋଲା ପାଦରେ, କାହିଁକିନା ମହାପ୍ରଭୁଙ୍କର ନୀତି କରିବାକୁ ହେଲେ ବିଧି ରହିଛି, ବ୍ୟବସ୍ଥା ମଧ୍ୟ ରହିଛି। ସେଇଭଳି ଭାବରେ ସେଇ ବିଧି ବିଧାନର ସହିତ ମହାପ୍ରଭୁଙ୍କୁ ମଧ୍ୟ ନେଇ ଯାଉଛନ୍ତି। ନା ଥାଏ ସେତେବେଳେ କଷ୍ଟ ଅନୁଭବ ହୋଇଥାଏ, ନା କିଛି ଜଣା ପଡ଼ୁଥାଏ, କିଛି ଜଣା ପଡ଼େ ନାହିଁ। ମହାପ୍ରଭୁଙ୍କର ପାଖକୁ ମହାପ୍ରଭୁଙ୍କର ଯାତ୍ରା ଆଉ ମହାପ୍ରଭୁଙ୍କର ଯେଉଁ ଇଏ ଯେଉଁ ରହିଛି, ଆପଣ ଦେଖୁଛନ୍ତି କିପରି ଭାବରେ ସେବକମାନଙ୍କର ଗହଣରେ ମହାପ୍ରଭୁ ସଦା ସର୍ବଦା ଯାତ୍ରା କରିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ସମସ୍ତ ସେବକ ଆପଣ କରୁଛନ୍ତି, ନାରାୟଣଙ୍କୁ ଦେଖୁଛନ୍ତି। କ'ଣ ଧରିଛନ୍ତି ନା ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ। ଆଜି ପୀତ ବସ୍ତ୍ର ନୁହଁ, କାହିଁକି ନା ମହାପ୍ରଭୁ ଆଜି ବାର ଅନୁସାରେ ମଧ୍ୟ ଧାରଣ କରନ୍ତି ବସ୍ତ୍ର। ଯେହେତୁ ଆଜି ସୋମବାର, ସେଇଥିପାଇଁ ମଧ୍ୟ ଧଳା ଛିଟ ରଙ୍ଗର ବସ୍ତ୍ରକୁ ମହାପ୍ରଭୁ ଧାରଣ କରିଛନ୍ତି। ଆହା, ଶଙ୍ଖ ଚକ୍ର ଦେଖାଯାଉଛି। ଯେଉଁ ଶଙ୍ଖ ଚକ୍ର କୁହାଯାଇଛି, ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ତୁଳସୀ ମାଲା ଶୋଭିତ ଗଲା। ତୁଳସୀ ମାଳାରେ ମହାପ୍ରଭୁ ଶୋଭିତ ହୋଇଛନ୍ତି। ଶଙ୍ଖ ଚକ୍ରକୁ ଧାରଣ ପୂର୍ବକ ମହାପ୍ରଭୁ କ'ଣ ନା ସିଏ ମଧ୍ୟ ଖାଲି ଏଇଆ ନୁହଁ, ସେ ପୀତାମ୍ବର ଧର ବୃନ୍ଦାବନ ଚର ମଧ୍ୟ କୁହାଯାଇଛି। ଏଠାରେ କିପରି ଭାବରେ ଦେଖୁଛନ୍ତି, ଏଠାରେ ମଧ୍ୟ ପଙ୍କ୍ତିଟିଏ ବଢ଼ାଯାଉଛି, ଦୀପଟିଏ ଲଗାଯାଇ ସେଠାରେ ବୀକ୍ଷଣାଦି ସଂସ୍କାର ପୂର୍ବକ ମହାପ୍ରଭୁଙ୍କର ପୁଷ୍ପ ଦ୍ୱାରା ପଞ୍ଚ ଉପଚାର ଭିତରେ ପୂଜା କରାଯାଇ ଏଠାରେ ମଧ୍ୟ କୁହାଯାଉଛି ଧର୍ମାୟ ନମ, ଜ୍ଞାନାୟ ନମ, ବୈରାଗ୍ୟାୟ ନମ, ଐଶ୍ୱର୍ଯ୍ୟାୟ ନମ, ବ୍ରହ୍ମଣେ ନମ, ମଧ୍ୟେ ମହାଲକ୍ଷ୍ମୀ ନମୋ ନମଃ। ତାପରେ ଜପ ଜଳ, ତାପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଇଁ ଅର୍ପଣ କରିଦେଇ ତାପରେ ଆରତି ମଧ୍ୟ କରାଯାଉଛି। ଦଗ୍ଗୁଁ ହବି ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତୟ ଆତ୍ମାସନି ପ୍ରଜାସନି ପ୍ରଶସ୍ତନି ଲୋକସନି। ଏଭଳି ଭାବରେ ଆରତି ମଧ୍ୟ ମହାପ୍ରଭୁଙ୍କର ଯେତେ କରିସାରିଲା ପରେ ଭୋଗ ନୈବେଦ୍ୟ ଆରତି କରିସାରିଲା ପରେ ପୁନର୍ବାର ବିଜେ ଘଣ୍ଟ ବାଜିଥାଏ। ଆଗକୁ ଆଗକୁ ମହାପ୍ରଭୁ ବଢ଼ିଥାନ୍ତି, ଛତ୍ରୀଧାରୀ ସେବକ ଆଗକୁ ଯାଇଥାନ୍ତି, ସମସ୍ତ ମହାପ୍ରଭୁଙ୍କର ପାଲିଙ୍କି ଆଗକୁ ଆଗକୁ ବଢ଼ିଥାଏ। ବାଲି ସାହି ଭିତରେ ମହାପ୍ରଭୁ ଯାଉଛନ୍ତି। ଉଗ୍ରସେନଙ୍କର ସେଇ ପାଖାପାଖି ହୋଇଗଲେଣି, ଯେଉଁଠାରେ ଉଗ୍ରସେନ ବିରାଜମାନ କରିଛନ୍ତି, ସେ ସମ୍ମୁଖ ଭାଗରେ ରହିଗଲେ, ଯାହାକୁ ଆଶ୍ରମ ବୋଲି କୁହାଯାଇଛି। ଚାରି ଆଶ୍ରମ, ଭୃଗୁ ଆଶ୍ରମ ନାମ୍ୟତା ଦିଆଯାଇଛି। ସେଇ ଭୃଗୁ ଆଶ୍ରମର ଟିକେ ପାଖାପାଖି ମହାପ୍ରଭୁ ଗମନ କରୁଛନ୍ତି। ସେଠାରେ ମଧ୍ୟ ବ୍ୟବସ୍ଥା କରାଯାଇଛି ମହାପ୍ରଭୁଙ୍କର। ଦେଖୁଛନ୍ତି ଗୋଟିଏ ଡାଲାରେ କିପରି ଭାବରେ ମହାପ୍ରଭୁଙ୍କର ପାଇଁ ମଧ୍ୟ ନୈବେଦ୍ୟ ମହାପ୍ରଭୁଙ୍କୁ ପଙ୍କ୍ତି ମାଧ୍ୟମରେ ବଢ଼ାଯାଇଛି। ତାହା ମଧ୍ୟ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କର ସେଇ ଫଳ, ବିଭିନ୍ନ ପ୍ରକାର ଫଳ ମୂଳକୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି। ବାଟ ବାଟରେ ମହାପ୍ରଭୁ ଖାଇ ଖାଇ ଯିବେ, କାହିଁକି ନା ଇଏ ଖାଉଥାନ୍ତି, ଦେଉଳ ଭିତରେ ରହିଥିବେ, ଖାଉଥିବେ ମହାପ୍ରଭୁ। କ'ଣ ନା ଯେତେବେଳେ ପ୍ରଥମ ଭୋଗ ପ୍ରଥମ ମହାପ୍ରଭୁଙ୍କର ଲାଗିବ, ତାର ନାମ ଗୋପାଳ ବଲ୍ଲଭ। ଦ୍ୱିତୀୟ ଭୋଗ ମହାପ୍ରଭୁଙ୍କର ଲାଗିବ ସକାଳ ଧୂପ। ତୃତୀୟ ଭୋଗ ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ। ଚତୁର୍ଥ ଭୋଗ ମହାପ୍ରଭୁଙ୍କର ଦୀପର ଧୂପ। ପଞ୍ଚମ ଭୋଗ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ। ଷଷ୍ଠ ଭୋଗ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ। ସପ୍ତମ ଭୋଗ ମହାପ୍ରଭୁଙ୍କର ରାତ୍ର ପହୁଡ଼ରେ ମଧ୍ୟ ମହାପ୍ରଭୁ ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କର ପ୍ରଥମ ଭୋଗରୁ ପୁଣି ପୁନର୍ବାର ଶୟନ ମଧ୍ୟ କରିଥାନ୍ତି ସେଇ ଭୋଗ ସରି ସାରିଲା ପରେ। ସେଥିପାଇଁ ବାଟ ସାରା ମଧ୍ୟ ମହାପ୍ରଭୁଙ୍କୁ ଲାଗି ହେଉଥାଏ ବିଭିନ୍ନ ପ୍ରକାର ଭକ୍ତମାନେ ଦେଇଥିବା, ଭକ୍ତମାନେ ଯାହା କିଛି ଅର୍ପଣ କରନ୍ତି, ଭକ୍ତ ଯେଉଁଭଳି ଭାବରେ ଯେପରି ଭାବରେ ମଧ୍ୟ ଶବରୀଟିଏ ଦେଇ ଦେଇଥିଲା ଖଟା କୋଳିକି ବାଛିକି ମିଠା ମିଠା କୋଳି ତା ଭିତରୁ, ସେଇଭଳି ଭାବରେ ଯିଏ ଯେଉଁ ଭଳିଆ ଭାବରେ ମହାପ୍ରଭୁଙ୍କୁ ଜମ ଜମ ଚିନ୍ତୟତେ କାମ ତନ୍ତମ ପ୍ରାପ୍ନୋତି ନିଶ୍ଚିତମ।
ଯାହାକୁ ଚିନ୍ତା କରେ, ଯେଉଁଭଳି ଭାବରେ ଚିନ୍ତା କରେ, ସେ ସେଇଭଳି ଭାବରେ ପ୍ରାପ୍ତି ହୋଇଥାଏ ମହାପ୍ରଭୁଙ୍କୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇଥିପାଇଁ ତ ମହାପ୍ରଭୁ ଆଜି ସମସ୍ତଙ୍କର ଭକ୍ତକୁ ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ସମସ୍ତେ ଇଚ୍ଛା ରଖିଥାନ୍ତି, ମହାପ୍ରଭୁ ଆପଣଙ୍କର ପାଖକୁ ଆମେ ସବୁବେଳେ ଆସୁଛୁ, ଆପଣ କ'ଣ ଆସନ୍ତି ନାହିଁ? ମହାପ୍ରଭୁ ଆସିଯାଆନ୍ତି। ସେଥିପାଇଁ ତ ମନ୍ଦିର ଛାଡ଼ି ମହାପ୍ରଭୁ ପତିତପାବନ ଯାତ୍ରା କରନ୍ତି। ମନ୍ଦିର ଛାଡ଼ି ମହାପ୍ରଭୁ ଦୋଳ ବେଦୀକୁ ଯାଆନ୍ତି। ମନ୍ଦିର ଛାଡ଼ି ମହାପ୍ରଭୁ ସ୍ନାନ ବେଦୀକୁ ଯାଆନ୍ତି। ମନ୍ଦିର ଛାଡ଼ି ମହାପ୍ରଭୁ ନିଜେ ମଧ୍ୟ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ରଥ ଉପରେ ରଥାରୂଢ଼ ହୁଅନ୍ତି। ମନ୍ଦିର ଛାଡ଼ି ମହାପ୍ରଭୁ ନରେନ୍ଦ୍ର ସରୋବରକୁ ଗମନ କରନ୍ତି। ଆଉ ମନ୍ଦିର ଛାଡ଼ି ଆଜି ସାଗରକୁ ମହାପ୍ରଭୁ ବିଜେ କରୁଛନ୍ତି, ଯାହାର ନାମ ସାଗର ବିଜେ ବୋଲି କୁହାଯାଇଛି। ସେଇ ମନ୍ଦିରକୁ ଛାଡ଼ି, କାହିଁକିନା ମହାପ୍ରଭୁ ନିଜେ କହିଥିଲେ, ସତ୍ୟମ ସତ୍ୟମ ପୁନର୍ସତ୍ୟମ, ସତ୍ୟ କରିଥିଲେ ମନ୍ଦିର ଛାଡ଼ି ଯିବେ ନାହିଁ। କିନ୍ତୁ ଭକ୍ତ ଯେଉଁଠାକୁ ଯିଏ ଡାକିଥାଏ, ଦେଖୁଛନ୍ତି କିପରି ଭାବରେ ମଶାଣି ଚଣ୍ଡୀ ପାଖାପାଖି ମହାପ୍ରଭୁ, ସେଠାରେ ହନୁମାନ, ମଶାଣି ମହାବୀର ମଧ୍ୟ, ମଶାଣି ମହାବୀରଙ୍କର ପାଖରେ ଭୋଗ ନୈବେଦ୍ୟ ମହାପ୍ରଭୁଙ୍କର ପଙ୍କ୍ତି ପାଇଁ ବଢ଼ାଯାଇଛି। ସେଠାରେ ମଧ୍ୟ ପଙ୍କ୍ତି ଆସ୍ୱାଦନ ମହାପ୍ରଭୁ କରୁଛନ୍ତି, ଭୋଗ ଲାଗୁଛି। ଆଗକୁ ଆଗକୁ ବଢ଼ୁଛନ୍ତି, ବାଟ ଲୋକନାଥ ରହିଛନ୍ତି, ବାଟ କାଳୀ ମଧ୍ୟ ଅଛନ୍ତି। ସେଠାରେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଆଗକୁ ଆଗକୁ ତାକୁ ଚାଲି ମଧ୍ୟ ମହାପ୍ରଭୁଙ୍କର ଦେଖୁଥିବେ। କୁହାଯାଇଛି, ଦେଖ ଗୋ ରାଧା ମାଧବ ଚାଲି, ରାଧା ମାଧବ ଚାଲିରେ ମହାପ୍ରଭୁ ଝୁଲି ଝୁଲି ହଲି ହଲି ଆଗକୁ ଆଗକୁ ବଢ଼ୁଛନ୍ତି। ସେବକଙ୍କର ଗହଣରେ ମହାପ୍ରଭୁ ସେବକଙ୍କର ପ୍ରିୟ ବୋଲି କୁହାଯାଇଛି, କାହିଁକି ନା ସେବକ ବତ୍ସଳ କରୁଣା ସାଗର କୁହାଯାଇଛି। ସେବକଙ୍କର ବତ୍ସଳ, ସେ ସେବକଙ୍କ ଉପରେ ତାଙ୍କର ସେଇଭଳି ଭାବରେ ସ୍ନେହ ଥାଏ, ଆଉ ସେବକମାନେ ମଧ୍ୟ ମହାପ୍ରଭୁଙ୍କୁ ସେଇଭଳି ଭାବରେ ମାନିଥାନ୍ତି, କ'ଣ ଜୀବନ ଧନ ବୋଲି ଭାବିଥାନ୍ତି। ସେ ସବୁକିଛି ସବୁ ଥାଏ, କିନ୍ତୁ ମନ ଭିତରେ ଥାଏ ମହାପ୍ରଭୁ ହେଉଛନ୍ତି ଆମର ସବୁକିଛି। ମହାପ୍ରଭୁ ଅଛନ୍ତି ବୋଲି ଆମ ଘରେ ସବୁକିଛି ହେଉଛି, କାହିଁକି ନା ଏଇ ଘରର ସବୁକିଛି ମୁରବୀ କହିଲେ କିଏ ଥାଏ ନା ମହାପ୍ରଭୁ ନିଜେ ହେଉଛନ୍ତି ଏ ସଂସାରର ମୁରବୀ। ଆଉ ଘରର ମୁରବୀ ଯଦି କିଏ ମାନିଥାନ୍ତି ସେବକମାନେ, ଆମେ ମଧ୍ୟ ମାନିବା ଦରକାର। ମହାପ୍ରଭୁ ହେଉଛନ୍ତି କ'ଣ ଆମ ଘରର ମୁରବୀ। ଆହା, ମହାପ୍ରଭୁ ଯାଉଛନ୍ତି, ଟିକେ ରହିଯାଉଛନ୍ତି, କାହିଁକି ନା ସେବକମାନଙ୍କର କାନ୍ଧରେ ମହାପ୍ରଭୁ ଯାଉଛନ୍ତି ନା, ସେ କାନ୍ଧକୁ କେତେବେଳେ ବାଁ କାନ୍ଧ ତ କେତେବେଳେ ଡାହାଣ କାନ୍ଧ କରିକି ମହାପ୍ରଭୁଙ୍କୁ ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ଯାଇ ପହଞ୍ଚିଯିବେ ସେଇ ସ୍ଥାନ, ଯେଉଁ ସ୍ଥାନରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପଦ ଧୌତନ କରାଯିବ। ଜଳ ଆସିବ, ସେ ସାଗରର ଜଳ, ମହୋଦଧିର ଜଳ ଆସିଲେ ମହାପ୍ରଭୁଙ୍କୁ ପଦ ଧୌତନ କରାଯିବ। ସେଠାରେ ସାବତ ନିଯୋଗ ତରଫରୁ ମଧ୍ୟ ମହାପ୍ରଭୁଙ୍କର ପାଇଁ ବ୍ୟବସ୍ଥା କରାଯାଇଥିବା ସମସ୍ତ ପ୍ରକାର ସେଠାରେ ବସି ମହାପ୍ରଭୁଙ୍କର ଠିଆ ଠିଆରେ ସବୁକିଛି ମହାପ୍ରଭୁଙ୍କର ସେଠାରେ ସେବା ଅର୍ପଣ କରାଯିବ। ତାପରେ ପୁନଃ ଆବର୍ତ୍ତନ କରିବେ। ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ବାଟ ଲୋକନାଥଙ୍କର ପାଖରେ ମହାପ୍ରଭୁ ଏବେ ଯାଉଛନ୍ତି, ଆପଣ ଦର୍ଶନ କରୁଛନ୍ତି। ତାପରେ ପରେ ମହାପ୍ରଭୁ ଆଗକୁ ଯାଇ ଯେତେବେଳେ ମଧ୍ୟ ସୁଲାଖିଆ ବରଗଛ ଆସିବ, ସେଠାରେ ମଧ୍ୟ ମହାପ୍ରଭୁଙ୍କର ପାଇଁ କେହି କେହି ମଧ୍ୟ ଫଳଟିଏ ଫୁଲଟିଏ ମହାପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତି। ଆଉ ସମସ୍ତ ସେବକମାନେ ଅନେଇ ବସିଥାନ୍ତି ମହାପ୍ରଭୁ କେତେବେଳେ ଆସିବ। ଏଇ ଜାଣିଛନ୍ତି ଅମାବାସ୍ୟା ଆଜି, ମହାପ୍ରଭୁ ଆଜି ନାରାୟଣ ରୂପରେ ବିରାଜମାନ କରିବେ, ନାରାୟଣ ନିଜେ ଆସିବେ। ସେଇଥିପାଇଁ ସମସ୍ତ ପ୍ରକାର କିଏ ବ୍ୟବସ୍ଥା କରିଥାଏ, କିଏ ଧୋଇ ଦେଇଥାଏ ତାର ଦାଣ୍ଡକୁ ମହାପ୍ରଭୁ ଆସିବେ, କିଏ ମଧ୍ୟ ଲିପି ଦେଇଥାଏ ଦାଣ୍ଡକୁ, କାହିଁକି ନା ମହାପ୍ରଭୁ ଆଜି ଏଇ ବାଟ ଦେଇଯିବେ। ମହାପ୍ରଭୁଙ୍କର ପଦଚିହ୍ନ, ମହାପ୍ରଭୁଙ୍କର ଯେଉଁ ତୁଳସୀ ଟିକିଏ ଏକ ପାଇବା ପାଇଁ ସମସ୍ତେ ଯେଉଁ ସେବକମାନେ ହୁଅନ୍ତୁ, ସେବକଙ୍କର ସାହି ଦେଇକି ହୁଅନ୍ତୁ ବା ବ୍ୟବସାୟୀ, ସମସ୍ତେ ମଧ୍ୟ ଅନେଇ ବସିଥାନ୍ତି ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ। କିଏ ଫୁଲଟିଏ ଫୁଲମାଳ ଗୁନ୍ଥି ରଖିଥାଏ ତ ଦେଖୁଛନ୍ତି କିପରି ଭାବରେ ଫୁଲମାଳ ଗୁନ୍ଥି ରଖିଥିଲେ, ତା ମଧ୍ୟ ପ୍ରଦାନ କରିଦେଉଛନ୍ତି। ମହାପ୍ରଭୁ ମଧ୍ୟ ତାହା ଧାରଣ କରୁଛନ୍ତି। ଆହା, ଅପୂର୍ବ ସୁନ୍ଦର ସେ ମାଳ, ଗେଣ୍ଡୁ ଆଉ ତୁଳସୀ, ତା ସହିତ ମହାପ୍ରଭୁଙ୍କର ଅତି ପ୍ରିୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କେତେ ପ୍ରକାର ବାସ୍ନାର ଫୁଲମାଳ ମଧ୍ୟ ମହାପ୍ରଭୁଙ୍କର ପାଇଁ ଅର୍ପଣ କରିଦେଉଛନ୍ତି, ତାକୁ ସୁସଜ୍ଜିତ କରାଇ ଦେଉଛନ୍ତି ମହାଜନ ସେବକ। ତା ଫଳରେ ଏତେ ମାଳ ଆଣିଥିଲ, ଆପଣ ମହାପ୍ରଭୁଙ୍କର ତୁଳସୀ ଟିକେ ପ୍ରଦାନ କରାଯାଉଛି। ଆହା ଅପୂର୍ବ! ଖାଲି ମାଳ ନୁହଁ, ମାଳ ସହିତ ମଧ୍ୟ ଯେହେତୁ ସେବକମାନଙ୍କୁ ମଧ୍ୟ ମହାପ୍ରଭୁଙ୍କର ପାଇଁ ମାଳ, ଆଉ ସେବକଙ୍କ ପାଇଁ ମଧ୍ୟ କିଛି ନା କିଛି, କେତେ ଜାଗାରେ ପାଣି ମଧ୍ୟ, ଆଉ କେତେ କେତେ ଜାଗାରେ ମଧ୍ୟ ମହାପ୍ରଭୁଙ୍କର ପାଇଁ ମଧ୍ୟ ନୈବେଦ୍ୟ ଦେଇସାରିଲା ପରେ ସେ ସବୁମାନେ ସେବକଙ୍କୁ ମଧ୍ୟ ପ୍ରଦାନ କରନ୍ତି। ଇଏ ମଧ୍ୟ ପରମ୍ପରା ରହିଛି। ଆହା, ମହାପ୍ରଭୁଙ୍କର ସେଇ ମାଳ ଗୋଟିଏ ଗୋଟିଏ ସେବକ ଆଉ ସେଠାରେ ମଧ୍ୟ ରହିଛନ୍ତି। ନିଶ୍ଚିତ ଭାବରେ ଯେଉଁଠାରେ ରହିଯାଆନ୍ତି କିଛି ନା କିଛି ମହାପ୍ରଭୁ ଯେଉଁଠି ରହିବେ ସେଠି କେଉଁଠାରେ ପଣା ତ କେଉଁଠାରେ ଫଳମୂଳର ବ୍ୟବସ୍ଥା, ମହାପ୍ରଭୁଙ୍କର ତୁଳସୀ ମାଳ ତା ବିଭିନ୍ନ ପ୍ରକାର ମାଳରେ ସୁସଜ୍ଜିତ ହୋଇ ମହାପ୍ରଭୁ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ମହାପ୍ରଭୁ ଯେତେବେଳେ ସମୁଦ୍ରରେ ପହଞ୍ଚିଯିବେ, ସେତେବେଳେ ସମସ୍ତଙ୍କର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦୃଶ୍ୟ ଦେଖିବେ। ମହାପ୍ରଭୁଙ୍କର ମାଳା ଯେଉଁ ଆଜ୍ଞାମାଳ, ସେ ମଧ୍ୟ ସେ ଯିବ ସାଗରକୁ ବା ସମୁଦ୍ରକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଗଲେ। ସାଗରକୁ ବିଜେର ଯେଉଁ ପରମ୍ପରା ରହିଛି, ମହାପ୍ରଭୁ ଯିବେ, ଦର୍ଶନ କରିବେ, ସାଗରର ଜଳ ଆସି ମହାପ୍ରଭୁଙ୍କର ପଦଧୌତନ କରାଯିବ। ଇଏ ମଧ୍ୟ ସାଗରକୁ ଆଜ୍ଞାମାଳ ପ୍ରଦାନ କରିବେ। ଏ ଯେଉଁ ପରମ୍ପରା, କେଉଁ ଅନାଦିକାଳର ପରମ୍ପରା, ଆଜି ମଧ୍ୟ ସେଇଭଳି ଭାବରେ ଚାଲିଛି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ, ସେ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର କିଛି ନା କିଛି ତୁଳସୀ ଟିକେ ପାଇଦିଏ ମଧ୍ୟ ସେ ମଧ୍ୟ ଧନ୍ୟ ହୋଇଯାଇଥାଏ। ମହାପ୍ରଭୁ ଆହା, ଏତେ ଦିନ ଦର୍ଶନ କରିବା ପାଇଁ, କାହିଁକି ନା ସମସ୍ତେ ମହାପ୍ରଭୁଙ୍କର ପାଖକୁ ଯାଇପାରନ୍ତି ନାହିଁ। ଇଏ କର୍ମମୟ ଜଞ୍ଜାଳମୟ ଜଞ୍ଜାଳ ଜାଲ ରୂପେଣ, ଇଏ ଜଞ୍ଜାଳ ଜାଲ ରୂପରେ ମୀନ ରୂପରେ ଆମେ ଇଏ କର୍ମରେ ସଦା ସର୍ବଦା ଆମେ ରହିଯାଇ ମହାପ୍ରଭୁଙ୍କୁ ଭୁଲିଗଲେଣି। ମହାପ୍ରଭୁ ମନେ ପକେଇ ଦେବା ପାଇଁ, ଆହା ମନେ ପକେଇ ଦେବା ପାଇଁ ମହାପ୍ରଭୁ ନିଜେ ହିଁ କ'ଣ କରନ୍ତି? ଚାଲି ଆସନ୍ତି। ସେ କାଳିଆ ସୁନା ଆଉ ସେଇ ଦୁଃଖକୁ ବୁଝି ସମସ୍ତଙ୍କର ପାଖକୁ ଯେତେବେଳେ ଆସନ୍ତି, ସେତେବେଳେ ଇଏ ଭକ୍ତ ଆଉ ରହିପାରେ ନାହିଁ। ସିଏ ଆଜି ସିନା ମହାପ୍ରଭୁ ଆସିଛନ୍ତି, କାଲି ମହାପ୍ରଭୁଙ୍କର ପାଖକୁ ନିଜେ ଚାଲିଯିବେ ସେ ଭକ୍ତ। ସେଇଭଳି ଭାବରେ ଆଉ କେତେକ ଭକ୍ତ ଥାଆନ୍ତି ଯେ କି ଯାହାଙ୍କୁ ମନା ମଧ୍ୟ ମହାପ୍ରଭୁଙ୍କର ମନ୍ଦିରକୁ ଯିବା। ସେଥିପାଇଁ ସେ ଯବନ ମାନେ ହୁଅନ୍ତୁ ବା ଖ୍ରୀଷ୍ଟିଆନ ହୁଅନ୍ତୁ, ସେଠାରେ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ଫଳମୂଳ ମହାପ୍ରଭୁଙ୍କର ପାଇଁ ଅର୍ପଣ କିପରି ଭାବରେ କରାଯାଉଛି। ଯାହା ପଣ୍ଡା ସେବକ ତାକୁ ଭଲ ଭାବରେ ମହାପ୍ରଭୁଙ୍କର ପାଇଁ ନୈବେଦ୍ୟ କରାଇ ଦେଉଛନ୍ତି। ଆଉ ମହାପ୍ରଭୁଙ୍କର ଅର୍ପଣ କରିସାରିଲା ପରେ ଦୀପଟିଏ ମଧ୍ୟ ଲାଗିଛି। ସେଇଭଳି ଭାବରେ ଆଉ ମଧ୍ୟ ମହାପ୍ରଭୁଙ୍କର ସେ ଅର୍ପଣରେ ସମସ୍ତ ଆନନ୍ଦିତ ସମସ୍ତେ ହୋଇଥାନ୍ତି। ମହାପ୍ରଭୁ ଆନନ୍ଦ ହୁଅନ୍ତି ନା, ସେଥିପାଇଁ ମହାପ୍ରଭୁଙ୍କର ପାଖରେ ନୈବେଦ୍ୟ ଦେଇ ସିଏ ଆନନ୍ଦ, ମହାପ୍ରଭୁ ନୈବେଦ୍ୟ ଗ୍ରହଣ କରି ଆନନ୍ଦ। ଆଉ ମଧ୍ୟ ଯିଏ ଦେଖିଲେ ମଧ୍ୟ କିଛି ସମୟ ରହିଗଲେ ନା, ତା ଦ୍ୱାରା ଦର୍ଶନ ତ ହୋଇଗଲା, ସେମାନେ ମଧ୍ୟ ଆନନ୍ଦ। ସମସ୍ତଙ୍କୁ ଆନନ୍ଦ କରିବା ପାଇଁ ମହାପ୍ରଭୁ ହିଁ ଗମନ କରନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର ସବୁକିଛି ମଧୁର। ସେଥିପାଇଁ ସେଇ ମଧୁରାତୀତ ମଧୁର ଭିତରେ ମହାପ୍ରଭୁଙ୍କର କ'ଣ ନା ମହାପ୍ରଭୁଙ୍କର ମଧ୍ୟ କ'ଣ ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ। ମହାପ୍ରଭୁଙ୍କର ସବୁ ମଧୁର ଭିତରେ ତାଙ୍କର ନୟନକୁ ଦେଖିବା ପାଇଁ ଉତ୍ସାହ ଥାଏ ସମସ୍ତଙ୍କର ମନ ଭିତରେ। ଚଲିତମ ମଧୁରମ, ଚାଲି ମଧ୍ୟ ମହାପ୍ରଭୁଙ୍କର ମଧୁର। ମହାପ୍ରଭୁଙ୍କର ସବୁ ମଧୁର ଭିତରେ ଯାତ୍ରା ମଧ୍ୟ ମଧୁର। ସିଏ ହରଣମ ମଧୁରମ, ତରଣମ ମଧୁରମ, ସବୁ କିଛି ମଧୁର। ସେ ମଧୁରାଧିପତେ ରଖିଲମ ମଧୁରମ। ଆମକୁ ମଧ୍ୟ ସେ ମଧୁରାତୀତ ଭାବରେ ମଧୁରାତୀତ ଭାବକୁ ପ୍ରକଟ କରି ମଧୁର ହିଁ ପ୍ରଦାନ କରନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର ଯେତେବେଳେ ମଧ୍ୟ ପଞ୍ଚାମୃତରେ ହୋଇଥାଏ ମଧୁସ୍ନାନ ମଧ୍ୟ ରହିଛି, ସେ ସମସ୍ତଙ୍କୁ ମଧୁ ପ୍ରଦାନ କରନ୍ତି। ଆମେ କ'ଣ କରନ୍ତି? ଏ ସାଧାରଣ ମଧୁଟିଏ ମହାପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତି। ନାଇଁ ନାଇଁ, ଆହା ସୁଲାଖିଆ ବରଗଛ ପାଖରେ ମହାପ୍ରଭୁ ଯାଇ ପହଞ୍ଚିଗଲେ। ସେଠାରେ ମଧ୍ୟ ପୂଜା ପଣ୍ଡାଙ୍କ ଦ୍ୱାରା ଅର୍ପଣ, ମହାପ୍ରଭୁଙ୍କର ଭୋଗ ଅର୍ପଣ କରାଯାଉଛି, ନୈବେଦ୍ୟ ଦିଆଯାଉଛି ମହାପ୍ରଭୁଙ୍କୁ। ପଙ୍କ୍ତି ଭୋଗ ମଧ୍ୟ ବଢ଼ାଯାଇଛି, ସେଠାରେ ମଧ୍ୟ ପଙ୍କ୍ତି ଭୋଗ ମହାପ୍ରଭୁଙ୍କୁ ପ୍ରଦାନ କରିସାରିଲାଣି। ମହାପ୍ରଭୁ ଆଗକୁ ଆସ୍ତେ ଆସ୍ତେ ଆଗେ ଆସ୍ତେ ଆସ୍ତେ ଆଗକୁ ଆଗକୁ ମଧ୍ୟ ବଢ଼ି ଚାଲିଛନ୍ତି। ତାହାଦ୍ୱାରା ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଫଳ ମଣ୍ଡନ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ। ମହାପ୍ରଭୁଙ୍କର ଯିବାର ଯେଉଁ କଥା ଅଛି, ମହାପ୍ରଭୁ ସଦା ସର୍ବଦା ଗମନ କରିଥାନ୍ତି। ଏ ଗମନକୁ ଦର୍ଶନ କରିବାକୁ ହେଲେ ଆମେ ମହାପ୍ରଭୁଙ୍କୁ ସେତିକି ଭଜନ କରିବା ଦରକାର। ମହାପ୍ରଭୁଙ୍କୁ ଯିଏ ଭଜିଥାଏ ସେ ହିଁ ପାଇଥାଏ। ମହାପ୍ରଭୁଙ୍କୁ ଯିଏ ଭଜି ନଥାଏ ସେ କ'ଣ ପାଇପାରିବ? ସେଥିପାଇଁ ମହାପ୍ରଭୁଙ୍କୁ ଭଜିବା ଦରକାର। ଯିଏ ଭଜେ ସେ ହିଁ ପାଏ। ସେଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଛି କ'ଣ ନା, ଯିଏ ଭଜିବ କିପରି ଭାବରେ ଭଜିବା ଦରକାର ନା, ମହାପ୍ରଭୁଙ୍କୁ ଯେତେବେଳେ ମଧ୍ୟ ଆପଣ ଭଜିବେ ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। କାହିଁକି ନା ଏ ସଂସାରର ସାର ଯଦି କିଛି ଥାଏ, ସେ ହେଉଛନ୍ତି ଅସାରର ସାର ବସ୍ତୁ ହେଉଛନ୍ତି ମହାପ୍ରଭୁଙ୍କର ନାମ। ସେଥିପାଇଁ ତ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତେ। ଏ ମୂଢ଼ମାନେ କେବଳ ମହାପ୍ରଭୁଙ୍କୁ ଭଜନ କର, ଆଉ କିଛି ଦରକାର ନାହିଁ। ଯଦି ଭଜନ କରୁଥିବ ତାହେଲେ ମହାପ୍ରଭୁଙ୍କୁ ଆପଣ ପାଇବେ। କାହିଁକି ନା ଇଏ ଧନ, ଯବନ, ଯୌବନ ଏ ସବୁ କିଛି ତୁଚ୍ଛ ମାତ୍ରକେ। ଇଏ ଆଜି ଜନ୍ମ ହୋଇଛନ୍ତି, ଆଜି ଗରିବ ଘରେ ଜନ୍ମ ହୋଇଛନ୍ତି, କଷ୍ଟ କରିବାକୁ ପଡୁଛି, ତା ଭିତରେ ମଧ୍ୟ କାଳାତିପାତ କରୁଛନ୍ତି। କେମିତି ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତିର ସେତେବେଳେ ନଥାଏ। ଅନ୍ନ ଦେହି ଅନ୍ନ ଦେହି, ଅନ୍ନକୁ କିପରି ଭାବରେ ଗ୍ରହଣ କରିବେ, ସୁଖ ସମୃଦ୍ଧି ଚିନ୍ତା କରିଥାନ୍ତି। ଧନୀ ଲୋକ ମଧ୍ୟ ସେଇଭଳି ଭାବରେ ସେ ଶାନ୍ତିକି ଅନ୍ୱେଷଣ କରିଥାଏ। ତା ପାଖରେ ଧନ ଥାଏ, ଜନ ଥାନ୍ତି, ଶାନ୍ତି ନଥାଏ। ସମସ୍ତେ ଶାନ୍ତି ଅନୁଭବ କରିବା ପାଇଁ ହେଲେ ଗୋଟିଏ କଥା କରିବାକୁ ପଡ଼ିବ। କ'ଣ ନା ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି କ'ଣ ନା, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ ୟ ସଂସାର ବିଷୟା ପାରେ ପାହି ମୁରାରେ ଭଜ ଗୋବିନ୍ଦମ। ଇଏ ଜନ୍ମ ହେଉଥିବା ମରୁଥିବା ନିଶ୍ଚିତ ଭାବରେ ସତ୍ୟ କଥା, କିନ୍ତୁ ମହାପ୍ରଭୁଙ୍କର କଥାକୁ ଶ୍ରବଣ, ମହାପ୍ରଭୁଙ୍କୁ ଭଜନ କରିବା ପାଇଁ ଭୁଲନ୍ତୁ ନାହିଁ। ମହାପ୍ରଭୁଙ୍କର ଦର୍ଶନରେ ମଧ୍ୟ ସେଇଭଳି ଆକାଂକ୍ଷା ରଖନ୍ତୁ। ମହାପ୍ରଭୁ ଦର୍ଶନରେ ମଧ୍ୟ ସେ ଚରିତାର୍ଥ କରିଥାନ୍ତି, ସେ ଶାନ୍ତି ପ୍ରଦାନ କରିଛନ୍ତି, ମନକୁ ଶାନ୍ତି ପ୍ରଦାନ କରନ୍ତି ମହାପ୍ରଭୁ ତାଙ୍କର ଯାତ୍ରାରେ। ଆଉ ମହାପ୍ରଭୁ ମଧ୍ୟ ସମସ୍ତ ପ୍ରକାର ସେ ଯାନି ଯାତ୍ରାରେ ମଧ୍ୟ ସମସ୍ତଙ୍କୁ ଉତ୍ସାହର ସହିତ କ'ଣ କରନ୍ତି ନା ସେଇ ବ୍ୟକ୍ତ କରିଥାନ୍ତି। ମହାପ୍ରଭୁଙ୍କୁ କେବଳ ଆପଣ ଡାକନ୍ତୁ, କାହିଁକି ନା କଥାରେ ଅଛି କ'ଣ ନା କୋଟିମ ତତ୍ତ୍ୱାତ ହରିମ ଭଜେତ। ସହସ୍ର ସହସ୍ର ଯେତେବେଳେ 100 କାମ ଥିଲେ କ'ଣ କରିବେ ନା ଶତମ ବିହାୟ ଭୁକ୍ତବ୍ୟମ। 100 କାମ ଥିଲେ ଆପଣ ଖାଇବେ। ଶତମ ବିହାୟ ଭୁକ୍ତବ୍ୟମ ସହସ୍ରମ ସ୍ନାନମାଚରେତ। ସହସ୍ର ଅର୍ଥାତ୍ 1000 କାମ ଥିଲେ ଆପଣ ସ୍ନାନ କରିବେ। ତାପରେ ଲକ୍ଷମ ବିହାୟ ଦାତବ୍ୟମ। ଲକ୍ଷେ ତା କାମ ଥିଲେ କିଏ ଯଦି କିଛି ମାଗୁଛି ତାକୁ ଦାନ କରିବେ। ଲକ୍ଷମ ବିହାୟ ଦାତବ୍ୟମ କୋଟିମ ତତ୍ତ୍ୱାତ ହରିମ ଭଜେତ। କୋଟିଏ କାମ ଥିଲେ ମଧ୍ୟ ଆପଣ ହରିକୁ ଭଜନ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କର କୋଟିଏ କାମ ନଥିବ, କାହାର ଖାଇବାର ଥିବ, କାହାର ପିଇବାର ଥିବ, କାହାର ବୁଲିବାର ଥିବ, କାହାର ଚାକିରି କରିପାରିଥିବ, ଇଏ ତ ଦୁଇ ତିନିଟା କାମ ଚାକିରି, ଇଏ ତ ଅଳ୍ପ କାମ କିଛି, ଆମକୁ ବହୁତ କାମ କୁହାଯାଇଛି। କୋଟିମ ତତ୍ତ୍ୱାଦ ହରିମ ଭଜେତ। ମହର୍ଷିମାନେ କହିଛନ୍ତି କୋଟିଏ କାମ ଥିଲେ ଛାଡ଼ିକି ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। ଇଏ ଭଜନ କଲେ କ'ଣ ସବୁ କିଛି ପ୍ରାପ୍ତି ହେଇଯିବ? ନିଶ୍ଚିତ ଆଜ୍ଞା, ଭଜନ କଲେ ଭୋଜନ ପ୍ରାପ୍ତି ହେବ, ଏଠାରେ ସୁନିଶ୍ଚିତ କଥା। ଭୋଜନ ପାଇଁ ତ ଆମେ ସବୁ କିଛି କରୁଛନ୍ତି ନା। ମହାପ୍ରଭୁଙ୍କର ଦୟାରୁ ତ ଆପଣ ଦେଖୁଛନ୍ତି ପତିତପାବନ, ଏ ଦୟାରୁ ତ ଆମର ଏଇ ସଂସାର ଚାଲିଛି ନା। ଆମେ କ'ଣ ବା କରୁଛନ୍ତି? ଆମେ କ'ଣ ଚାଉଳକୁ ଉତ୍ପାଦନ କରୁଛନ୍ତି ନା ଧାନ ଗଛଟିଏ ଲଗାଉଛନ୍ତି ନା ଫଳଟିଏ ଆପଣ ଗଛଟିଏ ଲଗେଇଦେଲେ ଫଳ, ଆମେ କ'ଣ ଫଳଉଛନ୍ତି? ମହାପ୍ରଭୁ ଫଳଉଛନ୍ତି। ଆପଣ ଯାହା ବି ମଧ୍ୟ ଖାଉଛନ୍ତି ସେ ସବୁ ମହାପ୍ରଭୁଙ୍କର ଦାନ, ମହାପ୍ରଭୁ ହିଁ କରିଥାନ୍ତି। କରି କରାଉଥାଏ ମୁହିଁ ଅବିନୁ ଅନ୍ୟ ଗତି ନାହିଁ, ମହାପ୍ରଭୁ ନିଜେ କହିଛନ୍ତି। ସେ ସବୁ କିଛି କରନ୍ତି, କର୍ତ୍ତା ବିକର୍ତ୍ତା ଗହନ ଗୁହ, ସେ ସବୁ କିଛି କରିଥାନ୍ତି। ଆଜି ମଧ୍ୟ ସେ ଯାତ୍ରା ମଧ୍ୟ ନିଜେ କରୁଛନ୍ତି। ସେବକମାନଙ୍କର ଗହଣରେ ମହାପ୍ରଭୁ ଆସ୍ତେ ଆସ୍ତେ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି। ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି ହେଉଛନ୍ତି। ଏ ମହାପ୍ରଭୁଙ୍କର ଦର୍ଶନ ହେଉଛନ୍ତି ଦୁର୍ଲଭ ଦର୍ଶନ, କାହିଁକିନା ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ତା ସହିତ ମହାପ୍ରଭୁଙ୍କର ଏଇ ଯେଉଁ ତିଥିମାନଙ୍କରେ ମହାପ୍ରଭୁଙ୍କର ଦର୍ଶନ ହେଉଛନ୍ତି ଦୁର୍ଲଭ ଦର୍ଶନ। ଏ ଦେଖୁଛନ୍ତି ଆସ୍ତେ ଆସ୍ତେ ପହଞ୍ଚି ଯିବାର ମଧ୍ୟ ପ୍ରତୀୟମାନ ହେଲେଣି। ମହାପ୍ରଭୁଙ୍କର ଆସ୍ତେ ଆସ୍ତେ ସେ ପାବଛ ଯେଉଁ ରହିଛି, ସେ ପାବଛକୁ ଅତିକ୍ରମ କରି ମହାପ୍ରଭୁ ଯାଇ ପହଞ୍ଚିଯିବେ। ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ସେ ତଟାଧିଦେଶ, ଯେଉଁ ତଟାଧିଦେଶରେ ମହାପ୍ରଭୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଡାକିବା ଦରକାର। ସେ ଭାବଟା ମହାପ୍ରଭୁଙ୍କର ପାଖରେ ଅର୍ପଣ କରିବାକୁ ହେବା ଦରକାର। ମଣିମା ମଣିମା ବୋଲି ଡାକିବା ଦରକାର, ମହାପ୍ରଭୁଙ୍କୁ ଜଣେଇବା ଦରକାର, ମହାପ୍ରଭୁ ଆପଣ ମୋ ଉପରେ ରାଗିଛନ୍ତି କି? କାହିଁକି ନା ଆପଣ ମୋ ଉପରେ ନିଶ୍ଚିତ ରାଗି ନଥିବେ, କି ରାଗିଥିବେ ଯଦି ନିଶ୍ଚିତ ଭାବରେ ଆପଣ ଶାନ୍ତ ହୋଇଯିବେ। ସାଂସାରିକ ଭାବନା ଚକ୍ରବ୍ୟୁହରେ ଅଭିମନ୍ୟୁ ପରି ଫସି ଫସି ଯାଇଥାଏ ସମସ୍ତ ଲୋକ ଆଉ ମଧ୍ୟ ସମସ୍ତ ଭକ୍ତମାନେ, କାହିଁକି ନା ରହିଥାଏ କାମ, କ୍ରୋଧ, ମୋହ ଭାବନାରୁ ନିଜକୁ ଯେତେ ଚେଷ୍ଟା କଲେ ମଧ୍ୟ ଦୂରେଇ ପାରେ ନାହିଁ ଏ ଭକ୍ତଟିଏ। ସେଥିପାଇଁ ମହାପ୍ରଭୁ ମନେ ପକେଇ ଦେବା ପାଇଁ ଆସି ପହଞ୍ଚିଗଲେ। ଆହା, ସେଇ ସମୁଦ୍ର ତଟରେ ମହୋଦଧି ତୀରରେ, ଯାହାଙ୍କୁ କୁହାଯାଇଛି ଯେଉଁଠାରୁ ମହୋଦଧି ଆରମ୍ଭ ହୋଇଛି, ମହୋଦଧି ତୀର୍ଥ ଅର୍ଥାତ୍ ସ୍ୱର୍ଗଦ୍ୱାର ଠାରୁ ଆରମ୍ଭ ହୋଇଛି। ପୁନର୍ବାର ମହାପ୍ରଭୁଙ୍କର ଏଇ ମହୋଦଧି ତୀର୍ଥ ବ୍ୟାପ୍ତ ପ୍ରାୟ ପ୍ରାୟ ଚକ୍ରତୀର୍ଥ ପର୍ଯ୍ୟନ୍ତ ସେଇ ସ୍ଥାନରେ ମହାପ୍ରଭୁ ବିରାଜମାନ କରିଗଲେ। ଏବେ ପରମ୍ପରାର ସହିତ ମହାପ୍ରଭୁଙ୍କର ଆଜ୍ଞାମାଳକୁ ପୂଜା ପଣ୍ଡା ଧାରଣ ପୂର୍ବକ କେଉଁଠାକୁ ଯିବେ ନା ସମୁଦ୍ର ପାଶକୁ ଯିବେ। ଏ ସମୁଦ୍ର ପାଖକୁ ଯାଇ ପହଞ୍ଚିବାର ଯେଉଁ କ୍ରମ ଅଛି, ଆପଣ ପତିତପାବନଙ୍କୁ ଏପଟେ ଦେଖୁଛନ୍ତି, ସେପଟେ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯିବ। ସେଇ ନୀତିକାନ୍ତିକୁ ମଧ୍ୟ ଆପଣ ଦର୍ଶନ କରିବେ। ଯେଉଁ ନୀତିକାନ୍ତିକୁ ଆହା ଦେଖିଲେ କିପରି ଭାବରେ ପାବଛ ରହିଛି, ପାବଛ ଉପରେ ମଧ୍ୟ ମହାପ୍ରଭୁ ସେଇ ଶୀର୍ଷ ଦେଶରେ ମଧ୍ୟ ଉପରେ ବିରାଜମାନ କରିଛନ୍ତି। ସେ ଆଜ୍ଞାମାଳକୁ ଧାରଣ ସହିତ ଗରାବଡ଼ୁ ସେବକ ମଧ୍ୟ ଆସିବେ। ଗରାବଡ଼ୁ ସେବକଙ୍କର ସହିତ ସମସ୍ତ ସେବକ, ଛତ୍ରୀଧାରୀ ସେବକ ମଧ୍ୟ ଆସିବେ। ତା ସହିତ ମହାପ୍ରଭୁ ନିଜେ ମାଳ ରୂପରେ ଆସିଥାନ୍ତି। ସେଇଥିପାଇଁ ତ ଆଜ୍ଞାମାଳର ପରମ୍ପରା ରହିଛି। ଏ ଆଜ୍ଞାମାଳର ପରମ୍ପରା କେଉଁ ଅନାଦି କାଳରୁ ରହିଛି ପରମ୍ପରା। ନିଜେ ମହାପ୍ରଭୁ ପ୍ରଥମେ ନୀଳମାଧବ ରୂପରେ ଆଜ୍ଞାମାଳ ପ୍ରଦାନ କରିଥିଲେ। ଆହା, ଘଣ୍ଟୁଆ ଘଣ୍ଟ ବାଜୁଛି, ତା ସହିତ ଆଜ୍ଞାମାଳ ମଧ୍ୟ ଆସ୍ତେ ଆସ୍ତେ ଧରିକି ମଧ୍ୟ ପୂଜା ପଣ୍ଡା ସେବକ ଆଜ୍ଞାମାଳକୁ ଧରିକି ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। ଛତ୍ରୀଧାରୀ ସେବକ ମଧ୍ୟ ଅଛନ୍ତି। ଆହା, ମହାପ୍ରଭୁ ମାଳ ପ୍ରଦାନ କରାଯିବ ସମୁଦ୍ର ରାଜ ଅର୍ଥାତ୍ ତୀର୍ଥରାଜ ମହୋଦଧିଙ୍କୁ। ତାପରେ ଯାଇ ଆସିବ ଜଳ। ସେ ଜଳ ଆସିବା ଦ୍ୱାରା ଆହା ମହାପ୍ରଭୁଙ୍କର ଦୁଇ ହାତରେ, ସେବକଙ୍କର ଦୁଇ ହାତରେ ମହାପ୍ରଭୁଙ୍କର ଆଜ୍ଞାମାଳ କିପରି ଭାବରେ ଧାରଣ ପୂର୍ବକ ସେ ଯେତେବେଳେ ମଧ୍ୟ ଆଜ୍ଞାମାଳ ବିଜେ ହୋଇଥାଏ, ସେତେବେଳେ ପୂଜା ପଣ୍ଡା ସେବକ ହିଁ ଧରିଥାନ୍ତି। ସେଇଭଳି ଭାବରେ ଇଏ ମଧ୍ୟ ଆଜ୍ଞାମାଳ ମହାପ୍ରଭୁଙ୍କୁ ଧାରଣ ପୂର୍ବକ ଆଜ୍ଞାମାଳକୁ ଧାରଣ କରି ମହାପ୍ରଭୁଙ୍କର ସେ ସମୁଦ୍ର ପାଖରେ ପହଞ୍ଚି ଗଲା ପରେ ଆଜ୍ଞାମାଳକୁ ପ୍ରଦାନ କରିବେ। ଏ ଆଜ୍ଞାମାଳକୁ ପ୍ରଦାନ କରିବାର ଦୃଶ୍ୟ, ଅଦ୍ଭୁତ ଦୃଶ୍ୟକୁ ଆପଣ ଦେଖୁଛନ୍ତି। ଇଏ ବାଲୁକା ରାଶି, ସୁବର୍ଣ୍ଣର ବାଲୁକା ରାଶିର ଯାହାକୁ ବର୍ଣ୍ଣନା କରାଯାଇଛି, ସେଇଠାରେ ପହଞ୍ଚି ଯାଇ ମହାପ୍ରଭୁ ଆସ୍ତେ ଆସ୍ତେ ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳ, ଆହା ଦେଖାଗଲାଣି ଜଳ। ଆହା, ମହାପ୍ରଭୁ ଜଳ ମିଶ୍ରିତ ମଧ୍ୟ କ'ଣ ସେ ଢେଉମାନେ ଭିଦାଇ ଦେଇଥିବା ସେ ସ୍ଥାନ ଆପଣମାନେ ଦେଖୁଛନ୍ତି। ଢେଉ ମଧ୍ୟ ଆସ୍ତେ ଆସ୍ତେ ଆଗମନ କଲେଣି ମହାପ୍ରଭୁଙ୍କର ପାଖକୁ, ଆଉ ଏ ଆଜ୍ଞାମାଳକୁ ଗ୍ରହଣ କରିବା ପାଇଁ ଏ କଥାକୁ ମଧ୍ୟ ଏ ଆଜ୍ଞାମାଳ ପ୍ରଦାନ କରାଯାଉଛି। ଏ କଥାକୁ ଆଗକୁ ଆଗକୁ ବଢ଼େଇ ଦେବା ପାଇଁ ମୋ ପାଖରେ ମଧ୍ୟ ବଡ଼ ଭାଇ ଅଛନ୍ତି, ଶେଷଦେବ ଭାଇଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଏଇ କଥାକୁ ଆଗକୁ ବଢ଼େଇ ନେଇଯିବେ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଏକ ସ୍ୱରୂପ, ଯା ନାରାୟଣ, ଯେଉଁ ଚକ୍ର ନାରାୟଣ ଆଜି ବିଜେ କରି।